ଜାଗାରେ ବସେନି, ଅବାଗିଆ ଜାଗାରେ କଥା କୁହେନି, ଅବାଗିଆ ଜାଗାରେ ମୁଣ୍ଡ ପୁରାଏନି। ମୁଁ ବାଗିଆ ଟୋକାଟା। ଆଉ ଯଦି କାହାକୁ ଖରାପ ଲାଗୁଛି ଲାଗୁ, ମୋର ଅସୁବିଧା କ'ଣ ହେଲା? ହେ ଯେଉଁ ଚୁଲାର ତିନି ମୁଣ୍ଡ, ଇଏ ବି ମୁଁ ବି ଯେଉଁ ଭଳିଆ ଲୋକ, ଆମ ଇଣ୍ଡଷ୍ଟ୍ରି ବି ଯେଉଁ ଭଳିଆ ଲୋକ, ଏତେ ଯେଉଁ ରଡ଼ କାଠ ପୁରେଇ ଦେଇଛନ୍ତି, ସେ କାଳିଆ ମାଡ଼ିକି ପାମ୍ପରା ପଡ଼ିଲେଣି ସେ ତିନିଟାକ, ହେଲା କି? ସନଲିସା ଗଲାବେଳକୁ କ'ଣ ହେଇଛି, ଗୋଟେ କିଏ ତାଙ୍କୁ ଗ୍ରୁପ୍ରୁ କାଟି ଦେଇଛି, ହେଲା କି? କ'ଣଟା କିଏ ଲେଖିଦେଇଛି ସେଇଟା କହିବିନି, ସେ ଚାଲୁଛି କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସନଲିସା ଏମିତି କହିଲେ, ସନଲିସା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି ତା ବାଟରେ ସେ ଚାଲୁ। ଯେଉଁ ଯିଏ ସିଙ୍ଗରରେ ହିଟ୍ ହେଇଛି କ'ଣଟି ଆମର ମଣ୍ଟୁ ଛୁରିଆ ଭାଇ, ଏ ଇଆଡ଼ୁ ବାଡ଼ିଆ ବାଡ଼ିଆ ଚାଲିଛି, ସିଏ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇକି ବଢ଼ିଆ ପ୍ରୋଗ୍ରାମ ନାଚ ଗୀତ କରି ଏ କଟକରେ ପିଟା ପିଟିକି ଚାଲିଛି, କିଛି ବିଭାଜନ ନାହିଁ। ଯଦି କିଏ କେଉଁଠି ମୋତେ କହୁଛି, ଯଦି ମୋର କଷ୍ଟରେ କିଛି ଭଲ ହେଇଯାଉଛି, ହେଇଯାଉ, ଚାଲ।
ଓଡ଼ିଶା ଦୁଇ ଭାଗ ହେଇଯାଇଛି ବୋଲି ଯାହା ସବୁଆଡ଼େ ଚର୍ଚ୍ଚା।
ନାଇଁ, ମୁଁ ତ ଜାଣିନି। ସନଲିସା ତ ବଢ଼ିଆ ଶାଢ଼ୀଟା ପିନ୍ଧିକି, ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାଇଥିଲା ଆମ ସାଙ୍ଗରେ, ଆଉ ଆମେ ତ ଗଲୁ ତା ସାଙ୍ଗରେ। ଆମ ଭଉଣୀଟା ତ ସନଲିସା, ସିଏ ବି ଆସିକି ଆମ ସାଙ୍ଗେ ବସିଲା। ଆଉ ମେସେଜରେ ମନୋଜ ମିଶ୍ର ବି ଲେଖୁଥିଲେ ବଢ଼ିଆ। ଆଉ ଆମର ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ସେପଟରେ ସବୁ ମେସେଜ ଦେଇଛନ୍ତି। ଫୋନ୍ ମୋତେ ତ ମିନିମମ୍ 15-20ଟା ଫୋନ୍ ଆସିଛି। କାହିଁକି କେହି କିଛି ତ କହିନାହାନ୍ତି ବିଭାଜନ ଇଏ ସିଏ କଥା, କାହିଁକି ମୁଁ ଜାଣିନି। ଏ ଯେଉଁ ବିଭାଜନ ବିଭାଜନ ଯିଏ କହୁଛନ୍ତି ତାର କ'ଣ ସ୍ୱାର୍ଥ ଥିବ, ସେମିତି କିଛି। ଆମେ ଏକ ହଁ ଉତ୍କଳ। ଆଉ ଦେଖୁନା, ଆରି ଭିତରେ ଆମର ମିଡ଼ିଆ ଭାଇମାନଙ୍କ ଭିତରୁ 17 ଜଣ ଥିବେ ପଶ୍ଚିମ ଓଡ଼ିଶାର, ହେଲା କି? ଆମେ ବା ସବ୍ୟସାଚୀ ମହାପାତ୍ର ଆଣି ବସେଇକିରି ନଡ଼ିଆ ବାଡ଼େଇ ଦେଲୁ। ସିଏ ବା ପଶ୍ଚିମ ଓଡ଼ିଶାର ମୁଖ୍ୟ ଧାରା। ମୁଁ ଯେତେବେଳେ ସଙ୍ଗୀତ ପାଠ ପଢ଼ୁଥିଲି, ମୁଁ ତାଙ୍କୁ ମୁଣ୍ଡିଆଟା ମାରି ଦେଇକିରି ଆକ୍ଟିଂ କରାଯାଏ। ହଁ, କେଡ଼େ କେଡ଼େ ଏ ଆମ ଟିକେ ବା କହିଲ ଦେଖି, ହଁ, କେତେ ବଢ଼ିଆ ବଢ଼ିଆ ଲୋକ ସବୁ ସେପଟେ ଆମର। ଦେଖ, ଯେଉଁ ଯିଏ ସିଙ୍ଗରରେ ହିଟ୍ ହେଇଛି କ'ଣଟି ଆମର ମଣ୍ଟୁ ଛୁରିଆ ଭାଇ, ଏ ଇଆଡ଼ୁ ବାଡ଼ିଆ ବାଡ଼ିଆ ଚାଲିଛି, ସିଏ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇକି ବଢ଼ିଆ ପ୍ରୋଗ୍ରାମ ନାଚ ଗୀତ କରି ଏ କଟକରେ ପିଟା ପିଟିକି ଚାଲିଛି, କିଛି ବିଭାଜନ ନାହିଁ, ଟୋଟାଲ ନାହିଁ। ଏ ସୁରାଇ କଲା ଭଳିଆ କିଛି ନାହିଁ, ଏ ମାଡ଼ି ଚାଲ। ହଁ।
ତ ଭାଇ, ଆଜି ସକାଳୁ ଗୋଟେ ଭିଡ଼ିଓ ଆମେ ଦେଖିଲୁ, ସନଲିସା ଆମର ପ୍ରୀତମ ଆଉ ଯୋଉ ଟୁଟୁ ନାୟକ ଉପରେ ରାଗି ଯାଇଛନ୍ତି ବହୁତ ଜୋର, ତ କ'ଣ ପାଇଁ ସେ ରାଗିଛନ୍ତି?
ଗୋଟେ ଯେଉଁ ରୋଷେଇ ଶାଳରେ ଆମେ ମାଟି ହାଣ୍ଡି, ଆମେ ଯେଉଁ ଗାଁ ପିଲାଟି ସବୁ, ହଁ ଗାଁ, ଆମେ ତ ଗାଁ ଟୋକା ବୋଲେ ଆମକୁ ବେଶୀ ରୋଲ୍ ଦିଏ ମିଳେନି ଆଉ, ହେଲା କି? ଗାଁ ଯେଉଁ ଚୁଲା ତିଆରି ହେଇଥାଏ, ଚୁଲାରେ ତିନିଟା ଠୋପି ନଥାଏ? ଠୋପିରେ କ'ଣ କଲ, ମେନ୍ ଆଗ ଠୋପିଟାରେ କ'ଣ କଲ, କଡ଼େଇରେ ଯେଉଁ ବୋଉ ଭାଜୁଥିବ ସେଇପଟୁ କଡ଼େଇଟା ଖାଲି ଆଉଜି ପଡ଼ୁଥିବ, ଟାକ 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 ଟାକ, ହେଲା କି? ସନଲିସା ସେଇ ଠୋପିଟା ହେଇଯାଇଛି, ଇଏ ଦୁଇ ଜଣ କ'ଣ ଏପଟ ଠୋପି ହେଇଛନ୍ତି, ହେଲା କି? କିନ୍ତୁ ଗୋଟେ ଚୁଲା ତିନିଟାକ ଠୋଲି ନହେଲେ ସେ କଡ଼େଇ ବସି ପାରିବନି, ହେଲା କି? କ'ଣ ହେଇଛି, ସେ ମୂଷା ପଶି ଗୋଟେ ଠୋଲି ଖୋଳ କରିଦେଇଛି, ହେଲା କି? ସେ ଯେଉଁ ଖୋଳ କରିଦେଲା, ସେଇଟା କ'ଣ କଡ଼େଇଟା କ'ଣ ସେଇପଟୁ ଖାଲି ଆଉଛି, ମାନେ ମାରିଲା ଇଏଟା ଗୋଟେ ପଟକୁ ଆଉଜି ଯାଉଛି। ସେଇଟା ବୋଧେ ମୁଁ ନାଁ କହିବିନି, କାହିଁକି ନାଁ କହିଲେ ଭାଇ ମୋ ନାଁରେ ପୁଣି ପକାପକି କରି ସଜା ମୋ ଦରକାର ନାହିଁ। କ'ଣ ମିଳିବ ସେଥିରୁ ଭାଇ? ମୁଁ ମୋ ଲାଇନ୍ ଅଛି, ବେପାର କରିକି ଶାନ୍ତିରେ ଅଛି, ହେଲା। ମୁଁ କହୁଛି, ସେ ଯେଉଁ ଚୁଲାର ତିନି ମୁଣ୍ଡ, ଇଏ ବି ମୁଁ ବି ଯେଉଁ ଭଳିଆ ଲୋକ, ଆମ ଇଣ୍ଡଷ୍ଟ୍ରି ବି ଯେଉଁ ଭଳିଆ ଲୋକ, ଏତେ ଯେଉଁ ରଡ଼ କାଠ ପୁରେଇ ଦେଇଛନ୍ତି, ସେ କାଳିଆ ମାଡ଼ିକି ପାମ୍ପରା ପଡ଼ିଲେଣି ସେ ତିନିଟାକ, ହେଲା କି? ସନଲିସା ଗଲାବେଳକୁ କ'ଣ ହେଇଛି, ଗୋଟେ କିଏ ତାଙ୍କୁ ଗ୍ରୁପ୍ରୁ କାଟି ଦେଇଛି, ହେଲା କି? କ'ଣଟା କିଏ ଲେଖିଦେଇଛି ସେଇଟା କହିବିନି, ସେ ଚାଲୁଛି କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସନଲିସା ଏମିତି କହିଲେ, ସନଲିସା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି ତା ବାଟରେ, ସେ ଚାଲୁ, ତିନିଟାକ ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ୍ କରିଛେ, ରେଜିଷ୍ଟର୍ଡ ବଡି କରିଛେ, ସେଥିରେ ଆମେ କିଛି ଲୋକଙ୍କୁ ରଖିଛେ, କିଛି ଅଳିଆ ପଶିଯିବେ, କିଛି ଧଳିଆ ପଶିଯିବେ, କିଛି ନାଲିଆ ପଶିଯିବେ, କିଛି ନେଳିଆ ପଶିଯିବେ, ସବୁ କଲର୍କୁ ମିଶିକି ହ୍ୱାଇଟ୍ କରିଦେବା ଅଛି। କାରଣ ହ୍ୱାଇଟ୍ କଲର୍ଟା କେଉଁଠି ହେଲା? ସବୁ କଲର୍ ମିଶିଲେ ହ୍ୱାଇଟ୍। ଆମେ ସେଥିପାଇଁ ଆମେ ସବୁ ହ୍ୱାଇଟ୍ ପିନ୍ଧି ପକାଉଛୁ, ଚକଚକ ସବୁ କଲର୍ ଇଏ, ସେଇଥିପାଇଁ ସେଗୁଡ଼ା ମିଶିଯିବା କଥା। ଆଉ ସେ ଯେଉଁ କାଟି କୁଟି ଆମ ଭିତର କଥା, ଯଦି କିଏ ଗୋଟେ ଚୋରି କରି ପକେଇଦେଲା କେଉଁଠି ବାହାରେ କ'ଣ, ତାପରେ ସେ ଲେଖାଟା କାହିଁକି ଏମିତି ଭୁଲ ଭାଲ ଲେଖା ହେଲା? ହଁ, ଯଦି ଲେଖାଟା କଷ୍ଟ, ପୁଣି ବୟସ୍କ ଲୋକଙ୍କ ନାଁରେ, ସିଏ ତାଙ୍କର କଷ୍ଟମଷ୍ଟ କରି କୁନ୍ଥେଇ ମାନ୍ଥେଇ 4 ଦିନ କାଳ ଧାରଣା ଦେଲେ, ତାଙ୍କୁ କମ୍ ଫୋନ୍ କରାହେଲା, ଅପା ଆମେ ଏଇ କଷ୍ଟରେ ଅଛୁ। ସିଏ କାନ୍ଦି ବୋବେଇ ଆସିକି ଲୁହ ଫୁହ ଗଡ଼ିକି ଏଠି ପୁରା ସମସ୍ତଙ୍କ ଦୁଃଖ ଶୁଣିଲେ ସବୁ। ଯିଏ ଆମେ କେହି ବସିଲେ, ସେମାନେ ବସିଲେ, ଗଲାବେଳକୁ ତାଙ୍କ ନାଁରେ ଆମେ ଏମିତି କଥାବାର୍ତ୍ତା ହେବା କହିଲ ଦେଖି? ଗଲାବେଳକୁ ଆମେ କଥା ହେବା, ତମେ କିଏ, ଏଗୁଡ଼ା ଧାରଣା ଭୁଲ, କିଏ କହ ବେଗର, କିଏ କହ ଏଗୁଡ଼ା କଷ୍ଟ। ଶୁଣ, ଆମେ ସହି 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 କାଠିଆ ସହିଆ ହେଇଗଲୁଣି। ଆମ ଯିଏ ଯାହା କହିବ ଆମେ ଟାପକିନା ଆଖି ବୁଜି ସାଇଡ଼୍ ମାରିଦେବୁ, ଗୁଳିଟା ଅଲଗା ଆଡ଼େ ପଳେଇବ। କିନ୍ତୁ ସନଲିସା ସେଭଳିଆ ପିଲା ନୁହଁ ନା। ସିଏ କ'ଣ କହୁଛି, ସେ ଆସିଥିଲା ସ୍ୱତନ୍ତ୍ର ଭାବରେ ଗୋଟେ ଭାବି ଦେଇକି ଆସିଥିଲା କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବିରାଟ ଇଣ୍ଡଷ୍ଟ୍ରି, ଇଏ ସରକାର ବି ଆମର ସେଣ୍ଟରରେ ବି ସବୁଆଡ଼େ କୁହାଯାଉଛି ଖାଲି ଇନଭେଷ୍ଟ କର। ଆମ ସରକାର ଲେଖିଲେ "Make in Odisha, women power"। ଓ ସିଏ ଝିଅ ଦେଖିଲା, ଦେଖ ମୁଁ ଦିଲ୍ଲୀ ସହରରେ ବସିକି ସିଲେଇ ବାଡ଼ିକିରି ପୁରା ପିଟିକିରି କୋଟି କୋଟି ଟଙ୍କା କମାଉଛି, ହେଲା କି? ସିଏ ତାଙ୍କ ହଜବେଣ୍ଡକୁ ତାଙ୍କ ପିଲା ଛୁଆ ବସିକି ମିଟିଂ କଲା, ନା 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 ନାଇଁ ନାଇଁ ହବା, ଆମେ ଯିବୁ ଓଡ଼ିଶା, ଓଡ଼ିଶା ଫିଲ୍ମ କରିବୁ, କଳାକାରଙ୍କୁ ବଞ୍ଚେଇବା।
ଆମର କଳାର ଗୋଟେ ରକ୍ତ ଅଛି ନା, ସିଏ ଆସିଗଲା। ଏମାନେ କିଛି ଆମ ଭଳିଆ ଲୋକ ଚମକି ପଡ଼ିଲେ, କିରେ ମୁଁ ବି ଖଟ ଉପରେ ଶୋଇ ଭାବିଲି, କିରେ ଏ ଝିଅଟା କ'ଣ ଆସିକି କ'ଣ ଇଏ ହିରୋଇନ୍ ହେଇଯିବ ନା କ'ଣ, ଏ ତ ବଢ଼ିଆ ଦେଖାଯାଉ। ହଁ ନା ନା, ତାକୁ ଯେତେବେଳେ ସିଏ କହିଲା ନାଇଁ ଆମେ ହିରୋଇନ୍ ହେବୁନି, ଆମେ କିଛି ହେବୁନି, ଆମେ ପ୍ରଡ୍ୟୁସର ହେବୁ, ଲୋକଙ୍କୁ ପଇସା ଦେବୁ। ଆରେ ଲୋକଟା ପଇସା ବାଣ୍ଟିବାକୁ ଆସିଛି, ଆମେ କ'ଣ ତାକୁ ବିରୋଧ କରୁଛେ? ଆଣେ ସନଲିସା 5-6 କୋଟି, ଆଉ 10-12ଟା ସିନେମା କର। ମୋତେ କେହି ନେଉନାହାନ୍ତି, ମୋ ଭଳିଆ ଆର୍ଟିଷ୍ଟ ଆହୁରି କେତେ କଷ୍ଟରେ ସବୁ ଅଛନ୍ତି, ଯାତ୍ରାକୁ ପଳେଇଲୁଣି ଆମେ ସବୁ। ଏ ବଢ଼ିଆ ବଢ଼ିଆ କଳାକାର, ମୋର ଗୋଟେ ଭାଇଟା ଅମିତି, ତାକୁ ଗୋଟେ ହିରୋ ଫିରୋ କଲେନି, ସେ ବିରାଟ ଦେଖ ଯେଉଁ ନମସ୍କାର ଚାଲିନି, ସେ ନମସ୍କାର ଗୋଟେ ଯେଉଁ ଚାଲିଛି ସେଥିରେ ସେ ମୋ ହିରୋ, ମୋ ଭାଇଟା। ଏ ତାକୁ ତୁମେ ଓଡ଼ିଆରେ ହିରୋ କଲନି, ସେ ଦୁଃଖ କଷ୍ଟ ଯାଇକି 40 ଲକ୍ଷ ଯାଇ ପଶିକି ଏଠି କାମ କରୁଛି, ଓ ତା କାର୍ ଫାର୍ କିଣିଲାଣି, ହଁ ତାକୁ ବି ଅସନ୍ତୁଷ୍ଟ ହେଲେଣି, ଏଇସବୁ ଧନ୍ଦା। ତେଣୁ ସନଲିସା ଯେଉଁ ଆସିଲା, ସନଲିସାକୁ ଟିକେ ସହିପାରିଲେନି, ହେଲା କି? କାହିଁକିନା ସିଏ ଗୋଟେ ଝିଅ, ଆମ କଥାଟା ଗଲା, ଆମ ଜାଗାରେ ବସି ପଡ଼ିଲା, ଆମ ପାଇଁ ଲଢ଼ିଲା। ଆଉ ତା ସାଙ୍ଗେ ଯେଉଁ ହଜବେଣ୍ଡ ତାର ଅଛି, ଓ ଗୋଟେ ଲାପଟପ୍ କାଖରେ ଜାକିଛି, ହେଲା କି? ଲାପଟପ୍ କାଖରେ ଜାକିକି ଟକ ଟକ କରି ଏମିତି ଏମିତି ପଳେଇବ। କିଏ ହେଲା ଅଖିଳ ଭାଇ, କ'ଣ ହେଲା ରାମ, କ'ଣ ହେଲା? 12ଟା 3ଟା ଯାଏଁ ବସିକିରି ଖାଲି ଚିତ୍ର ଫିତ୍ର କରି ବଲ୍ ଲିଭା ହେବ, ବଲ୍ ଜଳିବ, ଏ ଠେକୁଆ ଏମିତି ଚାଲିବ, ଇନଭେଷ୍ଟ କେମିତି ହେବ। ସେ ପ୍ରୋଜେକ୍ଟରେ ଆମେ ଦେଖିଲା ପରେ ମୁଁ 3 ମିନିଟ୍ କାକା ସେପଟ କିଏ ଅନେଇଲି, ଏମିତି କ'ଣ ସରକାରଙ୍କ ପାଖକୁ ଯାଇ ହଏ? ଆମେ କ'ଣ ଯାଉଥିଲୁ ଆଗରୁ, ଯେଉଁ କହୁନାହାନ୍ତି ଆମେ ବି କରିଥିଲୁ, ଆମେ ବି ଲେଖିଥିଲୁ। ଆରେ ହଁ ଭାଇ, ଆମେ ଲେଖିଥିଲୁ, କହିଥିଲୁ, ସବୁ କରିଥିଲେ, ବଟ୍ କାଗଜ ନେଇକି ଆମେ ଯାଇକି ଦେଉଥିଲେ, ସରକାର ସେ କାଗଜକୁ ହଜେଇ ଦେଉଥିଲେ। ଇଏ କ'ଣ କଲା, ପୁରା ଡାଟା ଫାଟା ସହ କାଗଜପତ୍ର ସହ ଆମ ସମସ୍ତଙ୍କୁ ବସେଇ ଇଣ୍ଡଷ୍ଟ୍ରିର ଯେତେ କଳାକାର, ଯେତେ ଡିରେକ୍ଟର, ଯେତେ ପ୍ରଡ୍ୟୁସର, ଯେତେ ରାଇଟର, ଯେତେ କୋରିଓଗ୍ରାଫର, ସମସ୍ତଙ୍କୁ ପ୍ରେସ୍ କ୍ଲବ୍ରେ ବସେଇ ଖାଇବା ପିବାକୁ ଦେଇ ବସି ଲେଖେଇ ଆମେ ଦେଖିଲୁ ଯେ ବଢ଼ିଆ କାମଟା ହେଇଛି। ମହେଶ ବାବା ତାଙ୍କ ଅମଳର କଥା କହିଲେ, ସବ୍ୟସାଚୀ ଭାଇ ତାଙ୍କ ଅମଳର କଥା କହିଲେ, ମୁଁ ମୋ କଥା କହିଲି, ପ୍ରେମା ଭାଇ ଅଛି ଆମ ସାଇଣ୍ଟିଷ୍ଟ, ମ୍ୟୁଜିକ୍ର କର୍ଣ୍ଣଧାର, ଆମ ମ୍ୟୁଜିକ୍ ନେଇକି ବାହାରେ ଫୋପାଡ଼ୁଛନ୍ତି, ସିଏ ବି କହିଲେ, ତାପସ ସରଗିରିଆ, ତାପରେ ଆମର ଅଶୋକ ପତି ଭାଇ, ଏ ବହୁତ ନାଁ କହିହେବନି, ଏତେ ନାଁ କହିଲା ବେଳକୁ 18 ମିନିଟ୍ ହେବ, ହେଲା କି? କିନ୍ତୁ ସମସ୍ତେ ଆସିକିରି ଏକଜୁଟ ହେଲେ, ଏକଜୁଟଟାକୁ କରେଇଦେଲୁ ଆମେ ଟିକେ। ତେଣୁକରି ମୁଁ ବି ଭୁଲ ଭାଲ ମାଗି ସାରିଲିଣି ଭାଇ, ଆଉ 100 ଥର କହିଲେ କ'ଣ କି ଲୋକ ଲାଷ୍ଟକୁ କହିବେ ଅଖିଳ ଭାଇ ତମେ କାହିଁ କ'ଣ ଭୁଲ କରିଥିଲ କି? ସେମିତି କିଛି ମୁଁ ଭୁଲ କରିନି। ହଁ, ମୁଁ ଭୁଲ ମାଗିଲେ ଏଇଥିପାଇଁ କାହାକୁ କଷ୍ଟ ନ ହଉ, ତେଣୁ ସମସ୍ତଙ୍କୁ ଭଲ ପାଏ ମୁଁ, ସନଲିସା ବି ବହୁତ ଭଲ ପାଏ, ତାକୁ ଗୋଟେ ସହଯୋଗ କରନ୍ତୁ। ସିଏ ବାହାରିଲାଣି ହଲ୍ କରିବ, ଆଉ ଭଲ, ଆଉ 7 8ଟା 10ଟା ହଲ୍ ହଉ, ତା ସାଙ୍ଗରେ ଆମେ ଯିବା, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବା, ମିଶନ ଶକ୍ତି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଖା କରିବା, ଆମ ସୁଜାତ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା, ସମସ୍ତେ ଦେଖିକି ଆମ ଇଣ୍ଡଷ୍ଟ୍ରି ଯଦି ସଜାଡ଼ି ଦେବା, ତାହେଲେ ଲୋକ କହିବା ଯେଉଁ ବସି।